ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ଦୁଇଟି ଗହଣା ଦୋକାନରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଚୋରିରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଛତିଶଗଡ଼ରୁ ଗିରଫ କରାଯାଇଛି। ଏହା ସହିତ 170 ଗ୍ରାମ ସୁନା, ନଗଦ 12 ଲକ୍ଷ ଟଙ୍କା ଓ କାର୍ ଜବତ ହୋଇଛି। ଦୁଇ ଚୋର ହେଲେ ଦୁର୍ଗ ଅଞ୍ଚଳର ଲୋକେଶ ରାव ଓ ଛତିଶଗଡ଼ କବୀରଧାମ ଅଞ୍ଚଳର ଲୋକେଶ ଶ୍ରୀବାସ। ଦୁର୍ଗ ଜେଲ୍ରେ ଥିବାବେଳେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଥିଲା। ଜେଲ୍ରୁ ବାହାରିବା ପରେ ଦୁହେଁ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଲୁଟ୍ର ପ୍ଲାନ୍ କରିଥିଲେ। ବ୍ରହ୍ମପୁର ପୋଲିସ ଘଟଣାର ତଦନ୍ତ କରି ଏହି ଦୁଇ ଚୋରଙ୍କୁ ଛତିଶଗଡ଼ରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି। ଚୋରି ହୋଇଥିବା ସୁନା କିଣିଥିବା ବ୍ୟକ୍ତିଙ୍କୁ ଗିରଫ କରିବା ଲାଗି ପୋଲିସ ଆଲାହାବାଦ ଓ ଦୁର୍ଗକୁ ଯିବ। ଦୁଇ ଚୋରଙ୍କୁ କୋର୍ଟରେ ହାଜର କରି ପୁଣି ରିମାଣ୍ଡରେ ଆଣିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଏ ଦୁଇ ଜଣ ଯେତେବେଳେ ଜେଲରେ ଭେଟଘାଟ ହେଇଛନ୍ତି, they have prepared a plan, ତ ଗୋଟେ କନସ୍ପିରେସି ରଚିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମ କେସ୍ ଯେଉଁ ହେଇଥିଲା, ସେଠି ଦୁଇ ଜଣ ଆସିକିରି ବର୍ଗଲାରୀ କରିଥିଲେ ବିନୋଦ ଜୁଏଲର୍ସରେ। ତାପରେ ଆମେ ସେଇ କେସ୍ର ଇନଭେଷ୍ଟିଗେସନ ବି ଜାରି ରଖିଥିଲୁ। ତାପରେ ସେକେଣ୍ଡ ବର୍ଗଲାରୀ ଜଣେ କରିଛି, ଲୋକେଶ ଶ୍ରୀବାସ, ସେ ଆସିଛି ଏବଂ ବର୍ଗଲାରୀ କରିଛି, ଯେଉଁଟା FIR number 259/20। ଆଉ ଆପଣମାନେ ଦେଖୁଥିବେ, ଟୋଟାଲ 12 ଲକ୍ଷ କ୍ୟାସ୍ ଏବଂ ଗୋଟେ ନୂଆ କାର୍ ଯେଉଁ ସେଲ୍ ପ୍ରୋସିଡ୍ରୁ ସେ କିଣିଥିଲା କ୍ରିମିନାଲ, ସେ ନୂଆ କାର୍ଟି ମଧ୍ୟ ଆମେ ଜବତ କରିକିରି ଆଣିଛୁ।